ହେଲା 1700 ଶତାବ୍ଦୀର, ଯେବେ ଔରଙ୍ଗଜେବ ଗୋଟେ ପରେ ଗୋଟେ ପଶ୍ଚିମ ଭାରତର ରାଜ୍ୟ ଆଉ ତା ରାଜବାଟୀମାନଙ୍କୁ ନିଜ ଅକ୍ତିଆରରେ କରି ଚାଲିଥିଲା। ଔରଙ୍ଗଜେବର ଉତ୍ପାତ ଦେଖିକି ରାଜ୍ୟର ସୈନିକ ଆଉ ପ୍ରଜାମାନେ ଭୟଭୀତ ଥିଲେ ଆଉ ଡରିକି ରାଜ ଉଆସରେ ଶରଣାଗତି ହେବାକୁ ଲାଗିଲେ। ଛାମୁ, ଆମ ମହଲକୁ ବିପଦ ମାଡ଼ି ଆସୁଛି ଛାମୁ। ଔରଙ୍ଗଜେବ ଆଉ ତା ସେନା ଖୁବ୍ ଶୀଘ୍ର ହିଁ ରାଜଭବନକୁ ଅକ୍ତିଆର କରିନେବେ। ଆମକୁ ଜଲ୍ଦି କିଛି କରିବାକୁ ପଡିବ ଛାମୁ। ହଁ ଛାମୁ, ଆମକୁ ଏଇ ଜାଗା ଛାଡ଼ିକି ଶୀଘ୍ର ପଳାୟନ କରିବା ଉଚିତ। ପୂର୍ବର ରାଜ୍ୟ ଓଡ଼ିଶା ଏବେ ବି ଔରଙ୍ଗଜେବର ଅକ୍ତିଆରରେ ଆସିନି ଛାମୁ। ଆମକୁ ନିହାତି ପୂର୍ବ କୂଳକୁ ଯିବାକୁ ପଡିବ। ସେଦିନ ପରେ ରାଜା, ସେନାପତି ଆଉ ପ୍ରଜାଗଣମାନେ ପଶ୍ଚିମ ଭାରତର ରାଜଧାନୀକୁ ଛାଡ଼ିକି ପୂର୍ବ ଭାରତ ଆଡ଼େ ଆଗମନ କରିବାକୁ ଲାଗିଲେ। ଭ୍ରାତା, ମତେ ମୋ ଜନ୍ମଭୂମି ପଶ୍ଚିମ ଭାରତ କଥା ମନେ ପକେଇଲେ ଭାରି ବ୍ୟାକୁଳ ଲାଗୁଛି। ମତେ ମୋ ଜନ୍ମଭୂମି ଡାକୁଛି ଭ୍ରାତା। ଭ୍ରାତା, ଆମେ ରାଜପୁତ ଅଟନ୍ତି। ଆମକୁ ଏମିତି ଭାବୁକ ହେଇକି ଭାବିବା କଥା ନୁହେଁ। ଏଇ ଚିଲିକା ଭୂମି ହିଁ ଆମ କର୍ମଭୂମି। ଏବେଠୁ ଆମେ ଆମ ଜନ୍ମଭୂମିକୁ ଭୁଲିକି ଏଇ କର୍ମଭୂମିରେ ହିଁ ଆମ ଜୀବନ ବ୍ୟତୀତ କରିବାକୁ ପଡିବ। ହଁ ଛାମୁ, ଆମେ ଏଇ ଚିଲିକା କୂଳରେ ହିଁ ଆମ ରାଜଭବନ ଗଢିବା। ଆଉ ତାପରେ ସେନାପତିଗଣ ଆଉ ପ୍ରଜାଗଣ ମିଶିକି ଚିଲିକା କୂଳରେ ଖଲିକୋଟ ରାଜବାଟୀ ଗଢିଦେଲେ। ଟୁନି ଆଉ ତା ସାଥୀମାନେ ଦିନ ସାରାର ରାଜବାଟୀ ଗଢଣ ପରେ ଚିଲିକା କୂଳରେ ବସିକି ଚିଲିକା କୂଳର ଅଦ୍ଭୁତ ସୌନ୍ଦର୍ଯ୍ୟକୁ ନିଜ ମନ ଭିତରେ ଆଙ୍କି ଚାଲିଥିଲେ। ମାୟାଲୋ, ଦେଖିଲୁ କେମିତି ସେମାନେ ସବୁ ମାଛ ଧରୁଛନ୍ତି। ଆମେ ବି ଟିକେ ମାଛ ଧରିକି ଆଇବା। ହଁ ନାନୀ, ଆମେ ଡଙ୍ଗାରେ ବି ବସିବା, ଖୁବ ମଜା କରିବା। ଗୋଟେ ଦିନର କଥା, ଦୁଇ ରାଜା ନିଜ ରାଜଭବନରୁ ବାହାରିକି ପାଖରେ ଥିବା ପର୍ବତମାଳର ଜଙ୍ଗଲରେ ଶିକାର କରିବାକୁ ଚାଲିଗଲେ। ଭ୍ରାତା, ତୁମକୁ ମନେ ଅଛି କେମିତି ପିତା ମହାରାଜ ଜଙ୍ଗଲରେ ଲୁଚିକି କେତେ ବିଭିନ୍ନ ପ୍ରକାର ପଶୁର ଶିକାର କରିକି ଘରକୁ ଆଣୁଥିଲେ? ଚାଲ, ପିତା ମହାରାଜଙ୍କ ଭଳି ଜଙ୍ଗଲରୁ କିଛି ଶିକାର କରି ରାଜଭବନକୁ ନେଇ ଚାଲିବା। ହଁ ଭ୍ରାତା, ଯୋଉ ବି ପଶୁ ଆସିବ ଆମକୁ ତା ଶବ୍ଦରୁ ଜ୍ଞାତ ହେଇଯିବା ଉଚିତ। ଯେତେବେଳେ ଦୁଇ ରାଜା ଶିକାର କରିବା ପାଇଁ ବ୍ୟସ୍ତ ହେଇଗଲେ, ଠିକ ସେତେବେଳେ ଗୋଟେ ଗର୍ଭବତୀ ପକ୍ଷୀ ଜଙ୍ଗଲର ସେଇ ରାସ୍ତା ଦେଇକି ଚାଲିବାକୁ ଲାଗିଲା। ତାକୁ ଶିକାର କରିବା ପାଇଁ ସିଂହ ତାକୁ ପିଛା କରିବାକୁ ଲାଗିଥାଏ। ଭ୍ରାତା, ଇଏ ମୁଁ କଣ ଦେଖୁଛି? ସେଇ ହିଂସ୍ର ପଶୁ ସେଇ ଗର୍ଭବତୀ ପକ୍ଷୀକୁ ଶିକାର କରିବାକୁ ଚାହୁଁଛି। ହଁ ଭ୍ରାତା, ଆମକୁ ଏଇ ଗର୍ଭବତୀ ପକ୍ଷୀକୁ ବଞ୍ଚେଇବାକୁ ପଡିବ। ଦୁଇ ରାଜା ନିଜ ଜୀବନକୁ ବାଜିରେ ଲଗେଇକି ସିଂହ ସହିତ ଲଢିବାକୁ ଲାଗିଲେ ଆଉ ସେଦିନ ସେଇ ଗର୍ଭବତୀ ପକ୍ଷୀର ଜୀବନକୁ ବଞ୍ଚେଇଥିଲେ। କିଛି ସମୟ ପରେ ଦୁଇ ରାଜା ଦେଖନ୍ତି ସେଇ ଗର୍ଭବତୀ ପକ୍ଷୀ ଗୋଟେ ଛୋଟ ଛୁଆକୁ ନିଜର କୋଳରେ ଧରିକି ସେଇ ସମାନ ରାସ୍ତା ଦେଇକି ଚାଲିକି ପଳେଇ ଆସୁଛି। ଭ୍ରାତା, ଇଏ କି ଅଦ୍ଭୁତ ଚମତ୍କାର! ଏବେ ତ ଏଇ ପକ୍ଷୀ ଗର୍ଭବତୀ ଥିଲା, ଏଇଟା କେମିତି ସମ୍ଭବ କି ସିଏ ତା ହାତରେ ଏତେ ବଡ ପକ୍ଷୀ ଛୁଆକୁ ଧରିକି ଆସୁଛି ଆଉ ସିଏ ଏବେ ଗର୍ଭବତୀ ବି ନୁହେଁ? ହଁ ଭ୍ରାତା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ କଣ ଘଟଣା? ଯେବେ ଦୁଇ ରାଜା ଏଇ ବିଚିତ୍ର ଘଟଣା ବିଷୟରେ କଥା ହଉଥିଲେ, ତେବେ ସେଇ ଜାଗାରେ ସେଇ ଗର୍ଭବତୀ ପକ୍ଷୀ ନିଜର ଅସଲି ରୂପକୁ ପଳେଇ ଆସିବ। ସେଇ ଗର୍ଭବତୀ ପକ୍ଷୀ ଆଉ କେହି ନୁହେଁ, ଗୋଟେ ଚମତ୍କାରୀ ପରୀ ଭାବରେ ପ୍ରକଟ ହେଇ ଉଠିଲା। ହଁ ରାଜନ, ତମେ ମତେ ଠିକ ଚିହ୍ନି ପାରିଲ। ମୁଁ ଗୋଟେ ପରୀ ଅଟେ ଆଉ ମୁଁ ତମର ନିଷ୍ଠାର ପରୀକ୍ଷା ନଉଥିଲି। ମୁଁ ଦେଖିଲି ଯେ ଆପଣ ଦୁଇ ଜଣ ନିଜର ପ୍ରଜାର ଜୀବନ ବଞ୍ଚାଇବା ପାଇଁ ଗୋଟେ ଶକ୍ତିଶାଳୀ ପଶୁ ସାଙ୍ଗରେ ବି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ମୁଁ ଆପଣଙ୍କ ସେବାରେ ଖୁବ୍ ପ୍ରସନ୍ନ ଅଟେ। ମୁଁ ଆପଣମାନଙ୍କୁ ଗୋଟେ ବରଦାନ ଦଉଛି।
ଆପଣମାନେ ଏଇ ପୂର୍ବ ଅଞ୍ଚଳର ରାଜା ହେଇକି ଖୁବ୍ ଉନ୍ନତି ପ୍ରାପ୍ତ କରିବେ ଆଉ ଆପଣଙ୍କୁ କୌଣସି ପ୍ରକାରର ଶତ୍ରୁର ଭୟ ବି ଲାଗି ରହିବନି। ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି। ପରୀର ଏଇ ଆଶୀର୍ବାଦକୁ ନେଇ ଦୁଇ ରାଜନ ଖୁବ୍ ଉଲ୍ଲାସିତ ହେଲେ ଆଉ ନିଜ ରାଜ୍ୟର ପ୍ରଜାମାନଙ୍କୁ ଏଇ ଖୁସି ଖବରଟି ଶୁଣେଇବାକୁ ଚାହିଁଲେ। ପ୍ରଜାଗଣ, ଏଇ ଭୂମି ଖୁବ୍ ଚମତ୍କାରୀ ଅଟେ। ଆମେ ଏଇ ଭୂମିକୁ ଛାଡ଼ିକି ଆଉ କୁଆଡ଼େ ବି ଯିବା ନାହିଁ। ଆପଣମାନେ ନିଶ୍ଚିନ୍ତ ହେଇକି ଏଇ ରାଜ୍ୟରେ ନିଜ ଜୀବିକା ନିର୍ବାହ କରନ୍ତୁ।